ହୋଲିକୁ ସମସ୍ତେ ଧୁମଧାମରେ ପାଳନ କରୁଛନ୍ତି। ଢେଙ୍କାନାଳ ସହରରେ ମଧ୍ୟ ଢେଙ୍କାନାଳବାସୀ ଏକାଠି ହୋଇ ପାଳନ କରୁଛନ୍ତି, ଯେଉଁଠି ଯୋଗ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଢେଙ୍କାନାଳବାସୀ ସମସ୍ତେ ଏଠି ଆବାଳ ବୃଦ୍ଧ ବନିତା ଏକାଠି ହୋଇ ରଙ୍ଗର ପର୍ବ ହୋଲିକୁ ପାଳୁଛନ୍ତି। ତା ସହିତ ଢେଙ୍କାନାଳର ଯେଉଁ ପ୍ରସିଦ୍ଧ ବରା ରହିଛି, ତାର ମଧ୍ୟ ମଜା ନେଉଛନ୍ତି। ଏବଂ ଏହା ରହିଛି ପୁରା ଦୃଶ୍ୟ, ଯେଉଁଠି ରଙ୍ଗର ପର୍ବ ହୋଲିକୁ ଧୁମଧାମର ସହିତ ପାଳନ କରୁଛନ୍ତି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅଛନ୍ତି। କେମିତି କ'ଣ ଆଜି ପାଳନ କରୁଛନ୍ତି ଢେଙ୍କାନାଳବାସୀଙ୍କ ସହିତ ଏକାଠି?
ଆମେ ସବୁ ବର୍ଷ ଏଠି ହୋଲି ପାଳନ କରୁ। ସବୁ ଢେଙ୍କାନାଳର ଯେତେ ମାନ୍ୟଗଣ୍ୟ ଲୋକ ଏଠିକି ଆସନ୍ତି, ଏକାଠି ହେଇକି ହୋଲି ପାଳନ କରୁ। ଢେଙ୍କାନାଳର ଗୋଟେ ବିଶେଷତା ଅଛି, ଆମେ ପାର୍ଟିକୁ ଏଠି ଆଣୁନାହୁଁ, ରାଜନୀତି ଏଠି ହୁଏନି। ଏଠି କେବଳ ଢେଙ୍କାନାଳିଆ ହିସାବରେ ଆମେ ଏକାଠି ହଉ। ଆଉ ମୁଁ ସବୁ ଢେଙ୍କାନାଳବାସୀଙ୍କୁ ଏଠି ଆହ୍ୱାନ କରିବି, ସମସ୍ତେ ବିକାଶ ପାଇଁ ଏକ ହେବା। ଢେଙ୍କାନାଳର ବିକାଶ ହେବ। ଢେଙ୍କାନାଳର ବିକାଶ ହେଲେ ରାଜ୍ୟର ବିକାଶ ହେବ। 2036 ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ବି ମଧ୍ୟ ବିକଶିତ ରାଜ୍ୟ ହେବ। 2047 ସୁଦ୍ଧା ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରକୁ ବିକଶିତ ରାଷ୍ଟ୍ର କରିବା ପାଇଁ, ସେଥିରେ ଓଡ଼ିଶାର ଯୋଗଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ବର୍ତ୍ତମାନ ବିକାଶ ପାଇଁ ଆଉ ଅଣ୍ଟା ଭିଡ଼ିଛୁ। ମୁଁ ଭାବୁଛି ଲୋକମାନଙ୍କ ବିକାଶ ହେଲେ ଆମମାନଙ୍କର ସମସ୍ତଙ୍କର ବିକାଶ ହେବ।
ନିଶ୍ଚିତ ଭାବରେ ଏଠି ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମସ୍ତେ ଏକାଠି ହୋଲି ପାଳୁଛନ୍ତି। କେମିତି କ'ଣ ରହିଛି ଦୃଶ୍ୟ ଦେଖୁଛନ୍ତି ଆଜି?
ଗୋଟିଏ କଥା ହେଉଛି, ଯେଉଁ ସନାତନ ଧର୍ମରେ ଯେଉଁ କଥା କୁହାହେଇଛି ବସୁଧୈବ କୁଟୁମ୍ବକମ୍, ଏବଂ ସେଇଥିପାଇଁ ଗୋଟେ ଭାଇଚାରାର ପର୍ବ ହେଉଛି ହୋଲି। ଆଜି ଢେଙ୍କାନାଳରେ ଅନେକ ଦିନ ହେଲା ଏଠି ପାଳନ କରାଯାଉଛି। ଏଠି କୃଷ୍ଣ ଭାଇ ମଧ୍ୟ ମନ୍ତ୍ରୀ ହେବା ପୂର୍ବରୁ ମଧ୍ୟ ଏଠିକାର ସଦସ୍ୟ ଏବଂ ଏଠି ରହି ମଧ୍ୟ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରନ୍ତି। ଆଜି ଢେଙ୍କାନାଳର ଦଳ, ମତ, ଜାତି, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହେଇଛନ୍ତି। ମନ୍ତ୍ରୀ ମହୋଦୟ ଯେଉଁ କଥା କହିଲେ ଯେ ଢେଙ୍କାନାଳର ବିକାଶ ପାଇଁ ଆମେ ସବୁ କଥା ଭୁଲିକି ଢେଙ୍କାନାଳ ବିକାଶ ପାଇଁ ଆମେ ଜାତି, ଧର୍ମ, ଦଳ ନିର୍ବିଶେଷରେ ଆମେ ସବୁ ଏକ ହେଇକି ଢେଙ୍କାନାଳ ବିକାଶ କରିବା।
ନିଶ୍ଚିତ ଭାବରେ ବିଶିଷ୍ଟ ହାସ୍ୟ ଅଭିନେତା ତଥା ହାସ୍ୟ କବି ଶତ୍ରୁଘ୍ନ ମାଟି ଅଛନ୍ତି। କେମିତି କ'ଣ ପାଳୁଛନ୍ତି ହୋଲି ସହିତ ବରା, ଏ କେମିତି କ'ଣ କମ୍ବିନେସନ ରହିଛି?
ଦେଖନ୍ତୁ, ଢେଙ୍କାନାଳ ବରା ହେଉଛି, ଯିଏ ଖାଇ ନାହିଁ ଢେଙ୍କାନାଳ ବରା, ଯିଏ ଖାଇ ନାହିଁ ଢେଙ୍କାନାଳ ବରା, ସିଏ କି ଜାଣିବ ଶୀତ, ଗରମ ଆଉ ଖରା। ଢେଙ୍କାନାଳ ବରା ନୀତି ଯିଏ ଖାଏ, ଢେଙ୍କାନାଳ ବରା ନୀତି ଯିଏ ଖାଏ, ଡେଲି ପୋଖରୀ ପାଣି ସକାଳୁ ତାର କ୍ଲିଅର ହୁଏ। Happy Holi, happy Holi, happy Holi.
କିଭଳି କେମିତି ହୋଲି ପାଳନ କରୁଛନ୍ତି ଆପଣ, ଆୟୋଜନ କରିଛନ୍ତି ସବୁ?
ଆୟୋଜନ ସଦା ସର୍ବଦା ଆଜିକି 10 ବର୍ଷ ହେଲା ହେଇଛି। ଢେଙ୍କାନାଳବାସୀଙ୍କର ଏଇଟା ହୋଲି। ଆପଣ ଦେଖିବେ ହୋଲି ମହୋତ୍ସବ ଢେଙ୍କାନାଳ ସମସ୍ତଙ୍କ ପାଇଁ ସାଣ ମେଲା। ଯିଏ ଆସିଲା, ଆବାଳ ବୃଦ୍ଧ ବନିତା, ଛୋଟଠୁ ବଡ଼, ଝିଅ, ପୁରୁଷ, ପୁଅ, ବୋହୂ, ଆମର ଢେଙ୍କାନାଳିଆ ସମସ୍ତେ ଆସୁଛନ୍ତି। ଯିଏ ବି ଆସୁଛନ୍ତି ସମସ୍ତଙ୍କୁ ସ୍ୱାଗତ। ସମସ୍ତେ ଆସିଛନ୍ତି। ବିଭିନ୍ନ ପ୍ରକାର ପୂଜା କମିଟି, ବିଭିନ୍ନ ପ୍ରକାର ସଂସ୍ଥା ଏବଂ ସିନିୟର ସିଟିଜେନ୍, ପୂର୍ବତନ ମନ୍ତ୍ରୀ, ସମସ୍ତେ ମନ୍ତ୍ରୀ କିଏ ନାହାନ୍ତି, ସମସ୍ତଙ୍କୁ ସ୍ୱାଗତ।
ନିଶ୍ଚିତ ଭାବରେ ଆବାଳ ବୃଦ୍ଧ ବନିତା ତା ସହିତ ବରାର ମଜା ମଧ୍ୟ ନେଉଛନ୍ତି, ହୋଲି ମଧ୍ୟ ପାଳନ କରୁଛନ୍ତି। ରଙ୍ଗର ପର୍ବ ହୋଲିର ପାଳନ ଚାଲିଛି ଏବଂ ଦୃଶ୍ୟ ଦେଖୁଛନ୍ତି, ବରା ଏବଂ ତରକାରୀର ଆୟୋଜନ କରାଯାଇଛି, ଯେଉଁଠି ହୋଲି ବି ଖେଳିବେ ଏବଂ ତା ସହିତ ବରାର ମଜା ମଧ୍ୟ ନେବେ ସମସ୍ତେ। ତ କେମିତି କ'ଣ ବରା ବାଣ୍ଟୁଛନ୍ତି କେମିତି?
ଆଜି ହୋଲି ମହୋତ୍ସବ ଏଠି ଆମେ ପାଳନ କରୁଛୁ। ଏଠି ସମସ୍ତେ ଢେଙ୍କାନାଳରେ ଆସି ଏଠି ଉତ୍ସବ ପାଳନ କରୁଛନ୍ତି ଏବଂ ବରା କରି ଢେଙ୍କାନାଳ ପ୍ରସିଦ୍ଧ ବରା ସମସ୍ତଙ୍କୁ ଖୁଆଉଛୁ ଏବଂ ମିଠା ହିସାବରେ ଜିଲାପି ଦେଇ ମଧ୍ୟ ସମସ୍ତଙ୍କୁ ଖୁସି କରୁଛୁ।
କ'ଣ ଦୃଶ୍ୟ ଦେଖୁଛନ୍ତି?
ଦେଖନ୍ତୁ, ହୋଲି ପର୍ବ ଗୋଟେ ନିଆରା ପର୍ବ। ହୋଲି ହେଉଛି ଭାଇଚାରା ପର୍ବ। ଆଉ ଢେଙ୍କାନାଳରେ ଟାଉନ ହଲରେ ବହୁତ ଦିନ ହେଲାଣି ସବୁ ବର୍ଷ ଏଠାରେ ପାଳନ ହେଉଛି, ଧୁମଧାମରେ ପାଳନ ହେଉଛି। ଦଳ ବଳ ନିର୍ବିଶେଷରେ ସମସ୍ତେ ଏକଜୁଟ ହୁଅନ୍ତି, ସବୁ ଭୁଲି ଯାଆନ୍ତି। ଭୁଲିକି ଏଠି ଗୋଟେ ହସ ଖୁସିରେ ବରା ଆଉ ସର୍ବତ ଆଉ ଜିଲାପି ଖାଇ ଆନନ୍ଦରେ ଉତ୍ସାହରେ ପାଳନ କରନ୍ତି।
କେବଳ ଜାତି, ଧର୍ମ, ବର୍ଣ୍ଣ ନୁହେଁ, ତାଠୁ ଉର୍ଦ୍ଧ୍ୱରେ ରହି, ରାଜନୀତିଠୁ ଉର୍ଦ୍ଧ୍ୱରେ ରହି ଏଠି ଢେଙ୍କାନାଳର ଆବାଳ ବୃଦ୍ଧ ବନିତା ଏବଂ ସବୁ ବର୍ଗର ଲୋକ ଏକାଠି ହୋଇଛନ୍ତି, ବରା ତରକାରୀର ମଜା ନେଉଛନ୍ତି ଏବଂ ତା ସହିତ ହୋଲି ମଧ୍ୟ ପାଳନ କରୁଛନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।